ସୋ ଫ୍ରେଣ୍ଡସ୍, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭିଡ଼ିଓକୁ। ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଚେଞ୍ଜ କଲର୍ ସିଂ, ସେଥିରେ ଆପଣଙ୍କର ବହୁତ ଭଲ ପାଇବା ମିଳିଲା ଆଉ ସେଥିରୁ ମୋର ମଧ୍ୟ ଗୋଟେ ସବସ୍କ୍ରାଇବର ମଧ୍ୟ ମୋର ଗେନ୍ ହେଲା। ସେଇ ଭିଡ଼ିଓରେ ବହୁତ ଭଲ ପାଇବା ମିଳିଲା। ସେଇଭଳି ମୁଁ ମୋଟିଭେଟେଡ଼ ହେଇକି ମୁଁ ଆହୁରି ମଧ୍ୟ ଟ୍ରିକ୍ସର ଉପରେ ସବୁ ଭିଡ଼ିଓ ବନାଉଛି। ଥମ୍ବନେଲ୍ ଦେଖି ଆସିଥିବେ, ସେଇ ଟ୍ରିକ୍ଟା ଜାଣିବା ପାଇଁ ଆପଣ ଆସିଥିବେ। ତ କିଛି କରିବାକୁ ପଡ଼ିବ, ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଟିକେ ରୋଟେଟ୍ ମୋଡ଼ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଏଇନେ ଦେଖେଇବି, ସେଇ ଟ୍ରିକ୍ଟା ବିଷୟରେ ମୁଁ ଆପଣଙ୍କୁ ଶିଖେଇଦେବି। ଆମର କାମ ହେଉଛି କ'ଣ, ଆମେ ଆପଣଙ୍କୁ କିଛି ନୂଆ ନୂଆ ଟ୍ରିକ୍ ସବୁ ଶିଖେଇବୁ, ଯାହାକୁ ଆପଣମାନେ ଆପଣଙ୍କ ଡେଲି ଲାଇଫ୍ରେ ସେଇ ସବୁ ଜିନିଷ, ଆପଣ ଫୋନ୍ର ହ୍ୟାକ୍ କେମିତି ସବୁ କିଛି ୟୁଜ୍ କରିପାରିବେ, ଟେକ୍ନିକାଲ୍ ସବୁ ଜିନିଷ ବ୍ୟବହାର କରିପାରିବେ। ତ ସେଇ ବିଷୟରେ ଆମେ ଶିଖିବାର ଆମ କାମ ହେଉଛି ସେଇଆ। ଆପଣଙ୍କୁ ଆମେ କ'ଣ କରିବାର ଅଛି ନା, ଆମେ ଗୋଟେ ଗୋଟେ ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ସବୁ ଗୋଟେ ଗୋଟେ ଆପ୍ ସବୁ ତା ଦ୍ୱାରା ଆପଣ ଆମକୁ ଶିଖେଇବୁ। ତ ଆପଣ ସବୁ ଜିନିଷଟା ଖୋଜିକି ଏକା ପାଇପାରିବେନି ନା। ତ କ'ଣ ଦେଖନ୍ତୁ ପ୍ରଥମେ କେମିତି ଆପଣଙ୍କର ସେଇଟା ଏନେବୁଲ୍ ହେଉଛି, ସେଇଟା କେଉଁ ଭଳିଆ କାମ କରୁଛି। ମୁଁ ବର୍ତ୍ତମାନ ଚାର୍ଜର ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି ଫଟୋଟା ଚାର୍ଜ କଲାବେଳେ ଫଟୋଟା କେମିତି ଲଗେଇଲି, କେମିତି ଏଡ଼ିଟିଂ କରୁଛି। ସେଥିରେ ଚାର୍ଜିଂ ମୋର ଲେଖୁଛି, ପଛରେ ବ୍ୟାକଗ୍ରାଉଣ୍ଡ ଫଟୋ ଦେଉଛି ଏବଂ ଏମିତି ଏଡ଼ିଟିଂ ଗୋଟେ ସାଉଣ୍ଡ ଇଫେକ୍ଟ ଦ୍ୱାରା ସେ ଦେଉଛି। ତାପରେ ଏଇଟା ଦେଖିଲା ପରେ ତାପରେ ଆପଣ ଏଇଟା କେମିତି କରିପାରିବେ, ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଆପ୍ ଡାଉନଲୋଡ଼ କରିବାର ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ଲେ ଷ୍ଟୋରକୁ ଯିବାର ଅଛି। ତ ଆପଣ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ମୋବାଇଲର ଯେଉଁ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋରକୁ ଯିବେ। ଷ୍ଟୋର ଗଲେ ଆପଣଙ୍କୁ ସର୍ଚ୍ଚ ଅପସନ୍ ଯିବାର ଅଛି। ସର୍ଚ୍ଚ ଅପସନ୍ ଗଲା ପରେ ଆପଣଙ୍କୁ ସେଥିରେ ଗୋଟେ ଆପ୍ଟା ସର୍ଚ୍ଚ କରିବାର ଅଛି। 3D charging animation ଗୋଟେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ମୁଁ ଗୋଟେ ଆପ୍ଟେ ଡାଉନଲୋଡ଼ କରି ରଖିଛି। ଏଇଭଳି ବହୁତ ଗୁଡ଼ିଏ ଆପ୍ ଆସିବ। ମୁଁ ଯେଉଁ ଆପ୍ଟା ଡାଉନଲୋଡ଼ କରୁଛି, ଏଇ ଆପ୍ଟା ମୁଁ ଡାଉନଲୋଡ଼ କରି ରଖିଛି। ତ ମୁଁ ସିମ୍ପଲି ଆକୁ କ'ଣ କରିବି ନା, ଓପନ୍ କରିଦେବି। ତ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଆଡ଼୍ ଆସିଲା ପରେ ତାପରେ ସେଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ବହୁତ ସାରା ଆନିମେସନ୍ ସବୁ ବହୁତ ସାରା ମିଳିଯିବ। ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ଆନିମେସନ୍ ଅଛି। ଏଠି ଏମିତି ଡିଜାଇନ୍ ଅଛି, ବହୁତ ସାରା ଆନିମେସନ୍ ଅଛି। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେଇଟା ଆପଣଙ୍କୁ ଗୋଟେ ଫଟୋରେ ଲଗେଇ ଦେଖେଇଥିଲି। ଯଦି ଫଟୋ ଲଗେଇବାକୁ ଚାହୁଁଛନ୍ତି ଆପଣ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କଷ୍ଟମାଇଜ୍ ୱିଥ୍ your image, ସେଥିରେ ତିନିଟା ଅପସନ୍ ଅଛି। ସେଥିରୁ ଆପଣଙ୍କୁ ଗୋଟେ ବାଛିବାକୁ ଚୁଜ୍ କରିବାକୁ ପଡ଼ିବ। ତ ସେଥିରୁ ମୁଁ ଚୁଜ୍ କରିକି ମୋର କେଉଁଟା ଲଗେଇଥିଲି, ଆପଣ ଏଇଥିରୁ ଜାଣିପାରୁଥିବେ। ଦେନ୍ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ତାକୁ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଗୋଟେ ଛୋଟିଆ ଆଡ଼୍ ଦେଖେଇବ। ତାପରେ ଏମିତି ଦେଖେଇବ। ଏମିତି ଦେଖିଲା ପରେ ଆପଣ ତାକୁ ଆପ୍ଲାଏ କରିପାରିବେ। ତ ଆପଣ ତାପରେ କ'ଣ କରିବେ, ଏଇ ଯେଉଁ ସାଇଡ଼୍ରେ ଥେମ୍ ଚିହ୍ନ ଅଛି, ଥେମ୍ ଚିହ୍ନ କ୍ଲିକ୍ କରିବେ। ପ୍ଲସ୍ ଏଇଠି ଅଛି, ପ୍ଲସ୍ରେ ଆପଣ ଆଡ଼୍ ଫଟୋ ଅଛି, ଆଡ଼୍ ଫଟୋ କରିପାରିବେ। ତାପରେ ଆପଣ ତାକୁ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କରିକି ଆପଣ ତାକୁ ରାଇଟ୍ କ୍ଲିକ୍ କରିପାରିବେ। ରାଇଟ୍ କ୍ଲିକ୍ କରିବେ, ଦେନ୍ ତାପରେ ଆପଣ କ'ଣ କରିବେ ନା, ଆପ୍ଲାଏ କରିଦେବେ। ତାପରକୁ ସେ ଗୋଟେ ପ୍ରିଭ୍ୟୁ ଏଇଠି ବି ଦେଖେଇଦେବ। ଦେନ୍ ପ୍ରୋସେସ୍ ତ କେବଳ ଆପଣଙ୍କର ଏତିକି ରହିବ। ମୁଁ ଭାବୁଛି ଏତିକିରୁ ହିଁ କିଛି ଲୋକ ଭିଡ଼ିଓଟା ଛାଡ଼ି ଚାଲି ଯାଇଥିବେ। ତ ସେତିକି ହିଁ ଆପଣଙ୍କୁ ଆଉ କିଛି ଦେଖିବା ହିଁ ଆବଶ୍ୟକ ନାହିଁ। ତ ଦେନ୍ ଆପଣଙ୍କର କିଛି ପ୍ରୋସେସ୍ ନାହିଁ, ଆପଣ କେବଳ ଆପ୍ଲାଏ ମାରିଦେଲା ପରେ ଆପଣଙ୍କର ସେଇଟା ସେଭ୍ ହେଉଛି। ତ ଆଶା କରୁଛି ଭିଡ଼ିଓଟା ଟିକେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ଟା କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।